ସମସ୍ତଙ୍କୁ ଲାଇଫରେ ଡିସିସନ୍ ନେବାକୁ ପଡ଼ିଥାଏ, ଆଉ ଏହି ଡିସିସନ୍ ଆମ ଜୀବନକୁ ନିର୍ଦ୍ଧାରିତ କରିଥାଏ। ଠିକ୍ ନିଷ୍ପତ୍ତି ଆମକୁ ସଫଳ ଏବଂ ମହାନ ବନେଇଥାଏ। ଭୁଲ ଡିସିସନ୍ ଯୋଗୁଁ ଆମକୁ ଜୀବନରେ ଅଶାନ୍ତି, ବିଫଳତା, ଦୁଃଖ ମିଳିଥାଏ। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ ଜୀବନର ସମସ୍ତ ଶିକ୍ଷା ଦେଇଛନ୍ତି। ଆଜି ଆମେ ଜାଣିବା ଭଗବାନ ଶ୍ରୀକୃଷ୍ଣ ଗୀତାରେ ଦେଇଥିବା ସେହି ଶିକ୍ଷାକୁ, ଯାହା ଆମକୁ ଲାଇଫରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ହେଇପାରେ ଆମ ଭିତରୁ କିଛି ଲୋକ ଶ୍ରୀମଦ୍ ଭଗବତ ଗୀତାକୁ କେବଳ ଗୋଟିଏ ଧର୍ମଗ୍ରନ୍ଥ ଭାବରେ ମାନୁଥିବେ, କିନ୍ତୁ ସତ ତ ଏଇଆ ହିଁ, ଶ୍ରୀମଦ୍ ଭଗବତ ଗୀତା ଏମିତି ଗୋଟିଏ ବହି ଯାହା ଆମ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିପାରିବ, ଠିକ ଭାବରେ ପରିଚାଳିତ କରିପାରିବା। ଯଦି ଆମେ ଗୀତାରେ ଶ୍ରୀକୃଷ୍ଣଙ୍କ ଦ୍ୱାରା ଦିଆଯାଇଥିବା ଶିକ୍ଷାକୁ ଗ୍ରହଣ କରି ଏହାକୁ ନିଜ କାମରେ ଲଗାଇବା, ଆମେ ଜୀବନରେ ଉନ୍ନତି କରି ଚାଲିବା। ମୁଁ କେବଳ ସେହି କଥା କହିବି ଯାହା ତମ ଜୀବନରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଆଉ ବିଶ୍ୱାସ କର, 5000 ବର୍ଷ ପୂର୍ବେ ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା ଏହି କଥା ଆଜି ବି ସେତିକି ଫଳପ୍ରଦ ହେଇଥାଏ। ଚାଲନ୍ତୁ ଜାଣିବା ଶ୍ରୀମଦ୍ ଭଗବତ ଗୀତା କେମିତି ଆମକୁ ଲାଇଫରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରେ। ପ୍ରଥମେ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଗୋଟିଏ ଜିନିଷ ତମ ମନରେ ଭଲ ଫିଲିଙ୍ଗସ୍, ଭଲ ଭାବନା ଆଣୁଛି, ଆଉ ଗୋଟିଏ ଜିନିଷ ଖରାପ ଭାବନା ଆଣୁଛି। ତମେ କାହାକୁ ପସନ୍ଦ କରିବ, କାହାକୁ ବାଛିବ? ତମେ ଅଧିକାଂଶ ଲୋକଙ୍କ ଆନ୍ସର ହେବ କି ଯେଉଁ ଜିନିଷ ଭଲ ଲାଗୁଛି, ଭଲ ଭାବନା ଆଣୁଛି ମନରେ, ତାକୁ ହିଁ ବାଛିବା ଦରକାର। ଅର୍ଜୁନ ମହାଭାରତର ଯୁଦ୍ଧ ଲଢ଼ିବାକୁ ଚାହୁଁନଥିଲେ, କାହିଁକି ନା ଅର୍ଜୁନ ନିଜ ସମ୍ପର୍କୀୟ ଓ ଗୁରୁଙ୍କୁ ମାରିବାକୁ ଚାହୁଁନଥିଲେ। କିନ୍ତୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କୋଉଟା ଠିକ, କୋଉଟା ଭୁଲ ବୁଝାଇଲେ, ଯୁଦ୍ଧ କରିବାର ରାସ୍ତା ଦେଖାଇ ଦେଲେ। ଆମକୁ କେବେ ବି କୌଣସି ନିଷ୍ପତ୍ତି ନିଜର ଫିଲିଙ୍ଗସକୁ ଆଧାର କରିକି ନେବା ଉଚିତ ନୁହେଁ, କାହିଁକି ନା ଫିଲିଙ୍ଗସ୍ ତ ଟେମ୍ପରାରୀ ହେଇଥାଏ। ଏହା ହେଉଛି ଆମର ପ୍ରଥମ ଶିକ୍ଷା। ଆଜିର ଦୁନିଆରେ ଦେଖିବା ତ ଗୋଟେ ଷ୍ଟୁଡେଣ୍ଟକୁ ଟିଭି ଦେଖିବା, ମୋବାଇଲ ଚଲେଇବା ଭଲ ଫିଲିଙ୍ଗସ୍ ଦେଇଥାଏ, କିନ୍ତୁ ପାଠ ପଢ଼ା ନୁହେଁ। କିନ୍ତୁ ଟିଭି, ମୋବାଇଲ ଦେଖିବା ଓ ପାଠ ପଢ଼ିବା ଭିତରେ କୋଉଟା ପ୍ରକୃତରେ ଠିକ୍ ତମେ ଜାଣିଛ। ଯୋଉ ନିଷ୍ପତ୍ତି ତମକୁ ଭଲ ଫିଲ୍ କରେଇବ, ଜରୁରୀ ନୁହେଁ କି ତାହା ଠିକ୍ ହେଇଥିବ। ସେଥିପାଇଁ ନିଷ୍ପତ୍ତି ନେବା ବେଳେ ଫିଲିଙ୍ଗସକୁ ସବୁବେଳେ ଇଗ୍ନୋର କର, ନିଜ ଭାବନାକୁ ଗୁରୁତ୍ୱ ଦିଅ ନାହିଁ। ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଆମକୁ ଆମ ମାଇଣ୍ଡକୁ ବାଲାନ୍ସ କରିକି ରଖିବାକୁ ହେବ। ସେଥିପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେତେବେଳେ ନିଅ ନାହିଁ ଯେତେବେଳେ ତୁମେ ବହୁତ ଅଧିକ ଖୁସିରେ ଥିବ ବା ତମେ ବହୁତ ଅଧିକ ଦୁଃଖରେ ଥିବ। ଅଧିକ ଖୁସି କିମ୍ବା ଅଧିକ ଦୁଃଖରେ ଥିବା ସମୟରେ ନିଆଯାଇଥିବା ନିଷ୍ପତ୍ତି ଭୁଲ ହିଁ ସାବ୍ୟସ୍ତ ହେବ। ତୁମେ ପ୍ରାୟ ସମୟ ଦେଖିଥିବ, ଲୋକ ଯେତେବେଳେ ବହୁତ ଖୁସିରେ ଥିବେ, ତୁମେ ତାଙ୍କୁ ଯାହା ବି ମାଗ ସେ ଦେଇଦେବେ। ଆଉ ଯେତେବେଳେ ଲୋକ ବହୁତ ଦୁଃଖରେ ଥିବେ, ସେମାନେ ଏହାର ଠିକ ଓଲଟା ହିଁ କରିବେ। ତମେ ତାଙ୍କୁ ତାଙ୍କର ଖବର, ତାଙ୍କର ଅବସ୍ଥା ବିଷୟରେ ପଚାର, ଲୋକ ତାକୁ ଖରାପ ଭାବି ନେଇଥାନ୍ତି, ତାକୁ ଭୁଲ ବି ଭାବି ଦେଇଥାନ୍ତି। ଯେତେବେଳେ ଆମେ ଅଧିକ ଖୁସିରେ କିମ୍ବା ଅଧିକ ଦୁଃଖରେ ଥାଉ, ସେତେବେଳେ ଆମର ମାଇଣ୍ଡରେ ନର୍ମାଲ ଠାରୁ କିଛି ଅଲଗା ରିଆକ୍ଟ କରିଥାଏ। ଏହି କାରଣରୁ ଅଧିକ ଖୁସି କିମ୍ବା ଅଧିକ ଦୁଃଖୀ ଥିବା ସମୟରେ ନିଆଯାଇଥିବା ନିଷ୍ପତ୍ତି ଯୋଗୁଁ ଆମକୁ ଲାଇଫରେ ଅଧିକାଂଶ ସମୟ ପସ୍ତେଇବାକୁ ହିଁ ପଡ଼ିଥାଏ। ଆଉ ଏଇଟା ହିଁ ହେଉଛି ଦ୍ୱିତୀୟ ଶିକ୍ଷା। ତୃତୀୟ ଶିକ୍ଷା ହେଉଛି, କୌଣସି ନିଷ୍ପତ୍ତି ନେବା ସମୟରେ ନିଜକୁ ପଚାର, ମୁଁ ଏହି ନିଷ୍ପତ୍ତି ରାଗିକି, କୌଣସି ଆଟାଚମେଣ୍ଟ, ମୋହ ଯୋଗୁଁ ନଉନି ତ? ମୋର ଅର୍ଥ ଏଇଠି ହେଉଛି, ଏଇ ମୋର ବାପା ମା, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ଏମାନଙ୍କ ପ୍ରତି ମୁଁ ନିଷ୍ପତ୍ତି ନେବା ବେଳେ ଉଦାର ମନୋଭାବ ରଖିବି। ନିଷ୍ପତ୍ତି ନେବା ବେଳେ ଏମିତିଆ ମୋହ ମନରେ ରଖିବା କଥା ନୁହେଁ। ଆଉ କ୍ରୋଧରେ ନେଉଥିବା ନିଷ୍ପତ୍ତି ଯୋଗୁଁ ଜୀବନରେ ସବୁବେଳେ ପସ୍ତେଇବାକୁ ହିଁ ପଡ଼ିଥାଏ, ମଧ୍ୟ କ୍ଷତି ନିଜର ହିଁ ହେଇଥାଏ। ତେଣୁ ଏହି ନିଷ୍ପତ୍ତି ନେବା ସମୟରେ ତମେ ଭାବିବା ଦରକାର। ଚତୁର୍ଥ ଶିକ୍ଷା, ଆପଣ ନିଷ୍ପତ୍ତି ନେବା ବେଳେ ଫଳାଫଳ ଉପରେ, ପରିଣତ ଉପରେ ଫୋକସ୍ କରନ୍ତୁ ନାହିଁ। ଯଦି ତମେ ଶ୍ରୀମଦ୍ ଭଗବତ ଗୀତା ପଢ଼ିବ, ତେବେ ସେଥିରେ ଗୋଟିଏ ଶବ୍ଦ ବାରମ୍ବାର କୁହାଯାଇଛି, ତାହା ହେଉଛି ନିଷ୍କାମ କର୍ମ। ନିଷ୍କାମ କର୍ମର ଅର୍ଥ ହେଉଛି କର୍ମ କର, ଫଳର ଚିନ୍ତା କର ନାହିଁ। ଏହା ହିଁ ହେଉଛି ଅସଲ କର୍ମଯୋଗୀ ହେବାର ଲକ୍ଷଣ। ଏବେ ଭାବନ୍ତୁ, ତମେ କେତେ ଭଲ କାମ କରିବା ଛାଡ଼ି ଦେଇଛ। ଯେତେବେଳେ ରେଜଲ୍ଟ ମିଳିଲାନି, ସେ କାମ କରିବାର କୌଣସି ଫଳ ମିଳିଲା ନାହିଁ। ନିଷ୍ପତ୍ତି ନେବାର ସମୟରେ ଏଇଟା ଯେମିତି ମନେ ରହେ, ତମକୁ ତମର କର୍ମ କରିବାର ଅଛି ବହୁତ ଭଲ ଭାବରେ। ଫଳର ଚିନ୍ତା ତମେ କର ନାହିଁ, ତମେ ବାସ୍ କାମ କରିଚାଲ। ଫଳ ତ ତମ ହାତରେ ନାହିଁ, କିନ୍ତୁ କର୍ମ ତମ ହାତରେ ଅଛି। ସେଥିପାଇଁ ନିଷ୍ପତ୍ତି ନେଲା ବେଳେ ଭାବିକି ମୁଁ କେବଳ ରେଜଲ୍ଟ ଉପରେ ଫୋକସ୍ କରୁଛି। ଯଦି ତମେ ରେଜଲ୍ଟ ଉପରେ ଫୋକସ୍ କରୁଛ, ତାହେଲେ ସେ ଅଭ୍ୟାସକୁ ଏବେ ବଦଳାଇ ଦିଅ। ପଞ୍ଚମ ଶିକ୍ଷା ହେଉଛି, ପରିବର୍ତ୍ତନକୁ ଡର ନାହିଁ। ଯଦି ତମର ନିଷ୍ପତ୍ତି ନେବା ଯୋଗୁଁ ପରିବର୍ତ୍ତନ ଆସୁଛି, ତାହେଲେ ଏଥିପାଇଁ ଡରିବାର ଦରକାର ନାହିଁ। ତୁମେ ଗୋଟିଏ ଜିନିଷ, ଗୋଟିଏ ସିଚୁଏସନ ସହିତ କମ୍ଫର୍ଟେବଲ ହେଇଥାଅ, କିନ୍ତୁ ତମେ ସେଇ କମ୍ଫର୍ଟ ଜୋନ୍ରୁ ବାହାରକୁ ବାହାରି ଭାବିବା ଦରକାର, ନିଷ୍ପତ୍ତି ନେବା ଦରକାର। ଯୁଦ୍ଧ କରିବା ଅର୍ଜୁନ ପାଇଁ ତ ସାଧାରଣ କଥା, କିନ୍ତୁ ନିଜ ଭାଇ, ବନ୍ଧୁ, ସମ୍ପର୍କୀୟ, ଗୁରୁଙ୍କ ବିରୋଧରେ ଯୁଦ୍ଧ କରିବା ଅର୍ଜୁନଙ୍କ ପାଇଁ ନୂଆ ଘଟଣା। ଆଉ ଅର୍ଜୁନ ଏଥିପାଇଁ ପ୍ରସ୍ତୁତ ନଥିଲେ। ଅର୍ଜୁନଙ୍କ ମାଇଣ୍ଡରେ ଏଇ ଯୋଉ ଡର ଅଛି କି ସେ ଯୁଦ୍ଧ ଲଢ଼ିଲେ ନିଜର ଲୋକମାନଙ୍କୁ ସବୁଦିନ ପାଇଁ ହରେଇ ବସିବେ। ଏହା ହିଁ ଅର୍ଜୁନଙ୍କ ଭୁଲ ଧାରଣା, ଏହା ହିଁ ଅର୍ଜୁନଙ୍କର କମ୍ଫର୍ଟ ଜୋନ୍। ଆଉ ଏହି କମ୍ଫର୍ଟ ଜୋନ୍ରୁ ବାହାରକୁ ବାହାରି ପରିବର୍ତ୍ତନ ପାଇଁ ନ ଡରି ନିଷ୍ପତ୍ତି ନେବା ପାଇଁ ଶ୍ରୀକୃଷ୍ଣ ଅର୍ଜୁନଙ୍କର ସହାୟତା କରିଥିଲେ। ସେଥିପାଇଁ ତମେ କେବେ ବି ପରିବର୍ତ୍ତନକୁ ଡର ନାହିଁ। ପରିବର୍ତ୍ତନ ଆସିବାର ଅଛି ଆଉ ଏହାର ଦରକାର ବି ଅଛି। ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 17, ଶ୍ଲୋକ 28ରେ ବହୁତ ବଡ଼ ଶିକ୍ଷା ଅଛି ନିଷ୍ପତ୍ତି ନେବା ପାଇଁ। ଏଥିରେ କୁହାଯାଇଛି, ଆମେ ଯାହା ବି ବିନା ବିଶ୍ୱାସରେ କରୁଛେ, ତାହା ବେକାର ଅଟେ। ଆଉ ଏଇଟା ହିଁ ହେଉଛି ଆମର ଷଷ୍ଠ ଶିକ୍ଷା। ଯେକୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭାବିକି ମୋତେ ଏଇଟା ଠିକ୍ ଲାଗୁଛି ତ? ଏହା ଉପରେ ମୁଁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିପାରୁଛି ତ? ଯଦି ତମର ନିଜର ବିଶ୍ୱାସ ନାହିଁ ତମେ ନେଇଥିବା ନିଷ୍ପତ୍ତି ଉପରେ, ତାହେଲେ ତମେ କେବେ ବି ଲାଇଫରେ ଆଗକୁ ବଢ଼ିପାରିବ ନାହିଁ। ତମେ ପୂର୍ଣ୍ଣ କ୍ଷମତାର ସହ ସେହି କାମକୁ କରିପାରିବ ନାହିଁ। ଏଥିପାଇଁ ରିଅଲିଟି ନିଷ୍ପତ୍ତି ନିଅ, ବାସ୍ତବବାଦୀ ନିଷ୍ପତ୍ତି ନିଅ, ତମ ନିଜ ଉପରେ ବିଶ୍ୱାସ ରଖ। ଏବେ ଦେଖିବା ସପ୍ତମ ଶିକ୍ଷା। ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ଜିନିଷ ସମାଜ ଓ ଅନ୍ୟ ଲୋକ ପାଇଁ ଭଲ ହେଇନଥାଏ, ତାହା ତମ ପାଇଁ କେବେ ବି ଭଲ ହେଇପାରେ ନା। ଯଦି ତମକୁ ଲାଗୁଛି ଗୋଟିଏ କାମ କରିବା ଦ୍ୱାରା ଆପଣଙ୍କର ଭଲ ହେବ, ଲାଭ ହେବ, କିନ୍ତୁ ସେଇ କାମ କରିବା ଦ୍ୱାରା ଅନ୍ୟମାନଙ୍କର କ୍ଷତି ହେବ, ସେଇ କାମ କରିବାର ନିଷ୍ପତ୍ତି କେବେ ବି ନିଅ ନାହିଁ। ଏବେ ଦେଖିବା ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟ ଶ୍ଲୋକ 21କୁ। ଏଥିରେ କୁହାଯାଇଛି, ଯେକୌଣସି ଆକ୍ସନ ଜଣେ ମହାନ ଲୋକ ନେଇଥାଏ, ତାକୁ ସାଧାରଣ ଲୋକ ଫଲୋ କରିଥାନ୍ତି। ଜଣେ ମହାନ ଲୋକର କର୍ମରେ ଓ ଜଣେ ସାଧାରଣ ଲୋକର କର୍ମରେ ବହୁତ ଫରକ ଥାଏ। ଜଣେ ମହାନ ଲୋକ ନିଜର ଗୋଲକୁ, ନିଜର ଲକ୍ଷ୍ୟକୁ ଗୋଟେ ସାଧାରଣ ଲୋକ ତୁଳନାରେ ବହୁତ ଉପରେ ରଖିଥାଏ, ଆଉ ଏଥିପାଇଁ ଏମାନେ ସଫଳ ହେଇଥାନ୍ତି। ସେଥିପାଇଁ ତମେ ନିଷ୍ପତ୍ତି ନେବା ପୂର୍ବରୁ ଭାବ, ତମେ ତମ ଗୋଲକୁ, ତମ ଲକ୍ଷ୍ୟକୁ ଛୋଟ କରିଦେଇନ ତ, ଯାହାକୁ ତମେ ସହଜରେ ହାସଲ କରିନେବ? ନିଜ ଭାବନା, ନିଜ ଗୋଲକୁ ବଡ଼ ରଖିକି ନିର୍ଣ୍ଣୟ ନିଅ। ଏଇଟା ହିଁ ହେଉଛି ସପ୍ତମ ଶିକ୍ଷା। ଅର୍ଜୁନ ନିଜେ ଜ୍ଞାନୀ ଥିଲେ, କିନ୍ତୁ ସେ କନଫ୍ୟୁଜ ହେବା ସମୟରେ ନିଜର ପ୍ରୋବ୍ଲେମ ବିଚାର କରୁଥିଲେ ନିଜର ସାଙ୍ଗ ଭଗବାନ ଶ୍ରୀକୃଷ୍ଣଙ୍କ ସହ। ତମେ ବି ତମ ପ୍ରୋବ୍ଲେମକୁ ମନ ଭିତରେ ରଖ ନାହିଁ। ତମ ଲାଇଫରେ ଯେକୌଣସି ଲୋକ ଅଛି, ଯିଏ ଜ୍ଞାନୀ, ଯିଏ ବୁଦ୍ଧିମାନ, ଯାହାର ଅନୁଭବ ଅଛି, ତମେ ତାଙ୍କ ସହିତ ତମର ପ୍ରୋବ୍ଲେମ ନିଶ୍ଚିନ୍ତ ଆଲୋଚନା କର। ତମ ପାଇଁ ସେ ଲୋକ ତମ ବାପା ମା, ରିଲେଟିଭ, ତମ ଟିଚର, ତମ ଫ୍ରେଣ୍ଡ, ତମେ ଜାଣିଥିବା ଲୋକ ଯେ କେହି ବି ହେଇପାରେ। ମନେ ରଖ, ଠିକ୍ କାଉନସେଲିଂ, ଠିକ୍ ପରାମର୍ଶ ଠିକ୍ ନିଷ୍ପତ୍ତି ନେବାରେ ସାହାଯ୍ୟ କରିଥାଏ। ଗୀତାର ପଞ୍ଚମ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ସ୍ପଷ୍ଟ ଭାବରେ କହିଛନ୍ତି କି ଯେଉଁ ଲୋକ ପରମାତ୍ମା ଉପରେ ବିଶ୍ୱାସ ରଖିଥାଏ, ସେ ସୁଖୀ ରହିଥାଏ। କିଛି ବି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସମୟରେ ପରମାତ୍ମା ଉପରେ ବିଶ୍ୱାସ ରଖନ୍ତୁ ଓ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରକୃତରେ ଶ୍ରୀମଦ୍ ଭଗବତ ଗୀତାକୁ ପଢ଼ିବା ସମୟରେ ଏମିତିଆ ଲାଗେ କି ଭଗବାନ ଶ୍ରୀକୃଷ୍ଣ ତମକୁ ଜୀବନ ବଞ୍ଚାଇବାର, ଜୀବନକୁ ଗୋଟେ ଅଲଗା ନଜରରେ ଦେଖିବାର ସୁଯୋଗ ଦେଉଛନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ।